ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଶକ୍ତିପୀଠଠାରେ ଗତ 6 ତାରିଖ ଦିନ ସଂକଳ୍ପ ନେଇଥିବା ବେଳେ 7 ତାରିଖଠାରୁ ଆରମ୍ଭ ହୋଇଥିବା ଆଶ୍ୱିନ ନବରାତ୍ର କାର୍ଯ୍ୟକ୍ରମ ଗୁରୁବାର ପୂର୍ଣ୍ଣାହୁତି ମହାସମାରୋହରେ ଉଦ୍‌ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ନବଦିନ ବ୍ୟାପୀ ଅଖଣ୍ଡ ମନସ୍କାମନା ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରତ୍ୟହ ସାମୂହିକ କପ, ଜାଗରଣ, ଆରତୀ, ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦ୍‌ଯାପନୀ ଉତ୍ସବ ଅବସରରେ ନଅକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଯଥା ମୁଣ୍ଡନ, ବିଦ୍ୟାରମ୍ଭ, ପୁଂସବନ, କୁମାରୀ ବ୍ରତ ସହ 9 ଜଣ କୁମାରୀ କନ୍ୟାଙ୍କ ପୂଜାର ଆୟୋଜନ କରାଯାଇଥିଲା। ସିନାପାଲି ଗାୟତ୍ରୀ ପରିବାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଟୋଲି ଭାବରେ ତ୍ରିନାଥ ମେହେର, ସନ୍ତୋଷ କୁମାର ନାୟକ, ତରୁଣ କୁମାର ମେହେର, ପ୍ରମୋଦ କୁମାର ଧୀବର ଓ ପୂଜକ ଭାବେ ଦୟା ମେହେର ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବରେ ଭୂପେନ୍ଦ୍ର ମେହେର ଓ ଅନ୍ୟ କର୍ତ୍ତା ଭାବରେ ସରୋଜ ମେହେର, ଜୟଦେବ ମେହେର, ପଙ୍କଜ ମେହେର, ରମେଶ ମେହେର, ଅଭିରାମ ମେହେର, ସୁରେଶ ପଟେଲ, ନିଶ୍ଚଳାନନ୍ଦ ମେହେର, ଜଗଦୀଶ ଗର୍ଗ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଶଶିଭୂଷଣ ମାଝୀ, ପୂର୍ଣ୍ଣଚନ୍ଦ ମେହେର, ଲମ୍ବୋଦର ମେହେର, ହୀରାଲାଲ ଅଗ୍ରୱାଲ, ରମେଶ ମେହେର, ମୁନେଶ ଅଗ୍ରୱାଲ, ଶ୍ରୀକାନ୍ତ ମେହେର, ଡମ୍ବରୁଧର ମେହେର, ପୁଷ୍ପାଞ୍ଜଳି ଶାହ, କିରଣ ଶାହ, ବନ୍ଦନା ମେହେର, ଯଶୋଦା ମେହେର, ସନ୍ଧ୍ୟା ମେହେର, ଗାୟତ୍ରୀ ମେହେର, ସସ୍ମିତା ମେହେର, କୁନି ମେହେର, ରଞ୍ଜୁ ମେହେର ସହ ସିନାପାଲିର ସମସ୍ତ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମେହେର, ସିନାପାଲି ଗ୍ରାମର। ଆଉ ଏଠି କୁଆଁରୀ ବ୍ରତ ବି ହୋଇଥିଲା ଆଉ କଣାବରା ଯେନ୍ଟା କହେସନ୍ ହେଇଥିଲା ଆଉ ନବକୁଣ୍ଡିଆ ଯଜ୍ଞ ବି ଭଲ ସେ ହେଇଥିଲା। 2 ବର୍ଷ ହେଲା ତ ଭଲ କରୋନାରୁ ଭଲସେ ହୋଇ ବି ନଥିଲା। ଆଉ ଏଠି ତ ସମସ୍ତେ ଭକ୍ତ ଆସିଛନ୍ତି, ବହୁତ ଭଲସେ ଧୁମଧାମ ସେ ପାଳନ କରୁଛନ୍। ଏ ବର୍ଷ ବି ବହୁତ ଆଉ କରୋନା ଯଦି ନ ହୁଏ ତ ଆଗକୁ ବହୁତ ଧୁମଧାମ ସେ ହେବ। ଆଉ ଭକ୍ତମାନେ ଭୋଗ କରି କରି ବି ଯାଉଛନ୍ତି ସମସ୍ତେ। ଏଇଠି ସବୁ ସୁବିଧା ଅଛି। ଆଉ ସବୁ ସମସ୍ତେ ଖୁସିରେ ଅଛୁ। ସମସ୍ତେ ଭକ୍ତମାନେ ବି ବହୁତ ଖୁସିରେ ଅଛନ୍। ଆସିକି ସବୁ ସୁବିଧା ମିଳୁଛି ସେଥିପାଇଁ।
ହଁ ସାର୍, କୁହନ୍ତୁ ସାର୍, ଆପଣଙ୍କ ପରିଚୟ ଦେଇକରି।
ମୋ ନାଁ ତ୍ରିନାଥ ମେହେର, ଗାୟତ୍ରୀ ଶକ୍ତିପୀଠ ସିନାପାଲିର ସମ୍ପାଦକ। ଆଜି ବହୁତ ଖୁସିର ଦିନ। 9 ଦିନ ଧରି ଆମେ ନବରାତ୍ରି ପାଳନ କରିଥିଲୁ। ଆଜି ତାର ପୂର୍ଣ୍ଣାହୁତି ଶେଷ ହେଇଛି। ଆଉ ଏଥିରେ ଅନେକ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାଖାପାଖି 140ଟି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସମସ୍ତେ କେମିତି କରୋନା ମହାମାରୀରୁ ବଞ୍ଚିତ ରହିବା, ରୋଗ ବ୍ୟାଧିରୁ କେମିତି ଦୂର ରହିବା, ସେ ପ୍ରକାର ସମସ୍ତଙ୍କର ଚିନ୍ତାଧାରା ଅଛି। ଆଉ ଆଜି 2 ବର୍ଷ ତଳେ ଏ ପ୍ରକାର ଆୟୋଜନ ହେଇଛି। କରୋନାର ପ୍ରଭାବ କମିଥିବାରୁ ଆମେ ନବରାତ୍ରି କାର୍ଯ୍ୟକ୍ରମଟା ପୂର୍ଣ୍ଣାହୁତିଟା ସମାପନ ଠିକ୍ ହିସାବରେ କରିପାରୁଛୁ।
ଆପଣଙ୍କ ପରିଚୟ ଦେଇକରି କ'ଣ କାଣା ସବୁ କାର୍ଯ୍ୟକ୍ରମ ଆଜି କଲେ?
ମୋ ନାଁ ତରୁଣ କୁମାର ମେହେର। ଆଜି ଏଇଠି ନବରାତ୍ରି ଉପଲକ୍ଷେ ନଅ କୁଣ୍ଡ ଗାୟତ୍ରୀ ମହାଯଜ୍ଞ ହେଇଛି ଏବଂ ଏଇଠି ପ୍ରାୟ ଯେତେ ସବୁ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଥିଲେ, 140 ପରିବାର ସମସ୍ତେ ଆସିଥିଲେ ଏବଂ ଯେଉଁ କୁଣାବରା ହେଇଥିଲା, ବିଦ୍ୟାରମ୍ଭ ହେଇଥିଲା, ପୁଂସବନ ସଂସ୍କାର ହେଇଥିଲା। ଆଜିର ଏଇ ଯଜ୍ଞରେ ଗୋଟେ ମେସେଜ ଥିଲା କି ଆମେ ଦୈବୀ ଶକ୍ତିକୁ ଯେଉଁ ଆହ୍ୱାନ କରୁଛୁ ନବରାତ୍ରି ମାଧ୍ୟମରେ, ମାତୃଶକ୍ତିକୁ, ଦୈବୀ ଶକ୍ତିକୁ, ଯେମିତି ଆମର ସଚିନ୍ତନ ସଦ୍ଭାବନାର ଜାଗୃତ ହେବ ଏବଂ ଅନ୍ଧକାରକୁ ଆମେ ଦୂର କରିବା। ମହିଷାସୁରକୁ ଯେମିତି ବଧ ହେଉଛି, ସେ ଅସୁର ରୂପୀ ଅଜ୍ଞାନକୁ ଆଜି ଖତମ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଆଯାଉଛି। ପରମ ପୂଜ୍ୟ ଗୁରୁଦେବଙ୍କର ବାର୍ତ୍ତାକୁ ଆମେ ଏଠି ପହଞ୍ଚେଇକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏହି କାର୍ଯ୍ୟକ୍ରମକୁ ଆଗକୁ ନେଉଛି।
ହଁ ସାର୍, ଆପଣଙ୍କ ପରିଚୟ ଦେଇକରି କହିବେ ଆଜି କାଣା ସବୁ କାର୍ଯ୍ୟକ୍ରମ ହେଉଥିଲା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମେହେର, ଗାୟତ୍ରୀ ଶକ୍ତିପୀଠର ଉପଦେଷ୍ଟା। ଆଉ ପ୍ରତିବର୍ଷ ଆମର ଏଠି ସିନାପାଲି ଶକ୍ତିପୀଠରେ ଦୁଇଥର ନବରାତ୍ରି ଅନୁଷ୍ଠାନ ହୁଏ, ଚୈତ୍ର ନବରାତ୍ରି ଏବଂ ଆଶ୍ୱିନ ନବରାତ୍ରି ଅନୁଷ୍ଠାନ। ଆଉ ଏ ବର୍ଷ ଏହି ଆଶ୍ୱିନ ନବରାତ୍ରିରେ ଆମେ ପ୍ରାୟ 40 ଜଣ ସାମୂହିକ ଭାବରେ ନବରାତ୍ରି ଅନୁଷ୍ଠାନ କରିଥିଲେ। ଆଉ ଆଜି ପୂର୍ଣ୍ଣାହୁତି। ଆଉ ପୂର୍ଣ୍ଣାହୁତି ସମୟରେ ଆମର ବିଭିନ୍ନ ମାନେ କର୍ମକାଣ୍ଡ ହେଇଥିଲା, ଯାହାକି ପୁଂସବନ ସଂସ୍କାର, ପଣାବରା ସଂସ୍କାର, ମୁଣ୍ଡନ ସଂସ୍କାର, ପୁଂସବନ ସଂସ୍କାର ଆଦି। ଆଉ ବହୁତ ଲୋକଙ୍କର ସମାଗମ ହେଇଥିଲା। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଏହି ଯଜ୍ଞଟା କରାଯାଇଥାଏ। ସମସ୍ତେ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ଉପବାସ ରହି ନବରାତ୍ରି ଅନୁଷ୍ଠାନ କରିଥିଲେ ଆଉ ଆଜି ତାର ପୂର୍ଣ୍ଣାହୁତି ହେଇଛି। ବହୁତ ବହୁତ ମାନେ ସମସ୍ତଙ୍କର କଲ୍ୟାଣ ପାଇଁ ଏବଂ ସମସ୍ତଙ୍କର ବିଶ୍ୱ କଲ୍ୟାଣ ପାଇଁ ଏହି ଯଜ୍ଞଟା ଆୟୋଜନ କରାଯାଇଛି ଏବଂ ଅନୁଷ୍ଠାନ ମଧ୍ୟ କରାଯାଇଛି।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।